କବିସୂର୍ଯ୍ୟନଗର ସହରକୁ ସୁନ୍ଦର କରିବା ପାଇଁ ହୋଇଥିଲା କୋଟି କୋଟି ଟଙ୍କା ଖର୍ଚ୍ଚ। ପୂର୍ବ ସରକାର ଅମଳରେ ହୋଇଥିଲା ନିର୍ମାଣ, ଏବର ସରକାର ଅମଳରେ ହୋଇଗଲା ସବୁ ଦୁର୍ବଳ। ସେଲ୍ଫି ପଏଣ୍ଟରେ ଉଠିଗଲା ବଟଗଛ, ସରକାରଙ୍କ ଟଙ୍କା ପଡ଼ିଗଲା ପାଣିରେ। ବିଧାୟକ କହିଲେ ବିକାଶ ହେବ, କିନ୍ତୁ ଧୀରେ ଧୀରେ ବିକାଶ ହେବ।
ଧୀରେ ଧୀରେ ଯେଉଁ ଜିନିଷ, ଶୁଣନ୍ତୁ, ଧୀରେ ଧୀରେ ବିକାଶ ଆଗକୁ ବଢ଼ିବ ଏବଂ ବିକାଶକୁ କେହି ବି ରୋକିପାରିବେ ନାହିଁ।
ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଆପଣଙ୍କ ପ୍ରିୟ କବିସୂର୍ଯ୍ୟନଗର ସହରର ଅସଲ କଥା। ଆପଣମାନଙ୍କ ମନେ ଥିବ ନିଶ୍ଚିତ, ଆପଣଙ୍କ ସେହି କବିସୂର୍ଯ୍ୟନଗର ସହରକୁ ସରସ ସୁନ୍ଦର କରିବା ପାଇଁ ନବୀନ ସରକାରଙ୍କ ଅମଳରେ ନିର୍ମାଣ ହୋଇଥିଲା ଅନେକ ପ୍ରକଳ୍ପ। ଖର୍ଚ୍ଚ ମଧ୍ୟ ହୋଇଥିଲା ସରକାରଙ୍କ କୋଟି କୋଟି ଟଙ୍କା। ବିଶେଷ କରି ସହରର ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଥିଲା ସେଲ୍ଫି ପଏଣ୍ଟ, ଉଚ୍ଚ ମାନର ଉଚ୍ଚତା ଘଣ୍ଟା, କପ୍ ମଗୁ ଭଳି ଅନେକ କିଛି। ତେବେ କିନ୍ତୁ ସରକାର ବଦଳିଗଲା ସତ, କିନ୍ତୁ ପୂର୍ବ ସରକାରଙ୍କ ଅମଳରେ ନିର୍ମାଣ ହୋଇଥିବା ଏହି ସବୁ ପ୍ରକଳ୍ପଗୁଡ଼ିକ ଆଜି ଏକ ପ୍ରକାର ଧ୍ୱଂସ ହୋଇଯାଇଥିବା ବେଳେ ଆଇବ ଛକରେ ବହୁ ଉଚ୍ଚତା ଘଣ୍ଟା ମଧ୍ୟ ଖରାପ ହୋଇଗଲାଣି। ରାସ୍ତାର ମଝିରେ ଲାଗିଥିବା ବିଭିନ୍ନ ସୌନ୍ଦର୍ଯ୍ୟପୂର୍ଣ୍ଣ ଗଛର ପତର ଉଡ଼ିଗଲାଣି। କପୁ ମଗ୍ରେ ପାଣି ବଦଳରେ ବଟଗଛ ମଧ୍ୟ ଉଠିଗଲାଣି। ତଥାପି ଏହାର କୌଣସି ପ୍ରକାର ମରାମତି କରିପାରିଲେ ନାହିଁ ଏବକାର ସରକାର, ଯାହାକି ଚିନ୍ତାର କାରଣ ହୋଇଥିବା ବେଳେ କଲେଜ ଆଗରେ ଥିବା ବୁଦ୍ଧଙ୍କ ପ୍ରତିମୂର୍ତ୍ତି ମଧ୍ୟ ଧୂଳି ଧୂସରେ ପରିପୂର୍ଣ୍ଣ ହୋଇଗଲାଣି। ଏହା କେବଳ ରକ୍ଷଣାବେକ୍ଷଣ ଅଭାବ କାରଣରୁ ଘଟିଥିବାର ସହରବାସୀମାନେ ଅଭିଯୋଗ କରିଥିବା ବେଳେ ବ୍ଲକ ପାର୍ଶ୍ୱରେ ନିର୍ମାଣ ହୋଇଥିବା ପାର୍କର ଅବସ୍ଥା ମଧ୍ୟ ଢିଲା ହୋଇଗଲାଣି।
ପଛପଟେ ଗୋଟେ ମଗୁ ବନା ହେଇଛି, ସେ ମଗୁର କିଛି ବି କାମ ନାହିଁ। ସେଥିପାଇଁ ଆମେ ଚାହୁଁଛୁ ଏଇଟା କିଛି ଧ୍ୟାନ ଦିଆଯାଉ। ଏଇଠି ଦେଖନ୍ତୁ ଆଜ୍ଞା, ଆମର କମିଶନର ଲେଖା ହେଇଛି, ସେ ଆମର ଆଇନ ଛକରେ ଲେଖା ହେଇଛି, ଆମର ସେ ହରିଆରେ ବନା ହେଇଛି। ଆଜ୍ଞା, ଏତେ ପଇସା ଇନଭେଷ୍ଟ କରିଥିଲେ ପୂର୍ବ ସରକାର, ଏ ସରକାର କିଛି ବି ଧ୍ୟାନ ଦେଉନାହାନ୍ତି। ସମସ୍ତେ ଯାଉଛନ୍ତି ଏଇ ରାସ୍ତା, ସମସ୍ତେ ଯାଉଛନ୍ତି, MLA, MP ସମସ୍ତେ ଯାଉଛନ୍ତି, ତଥାପି ଏମାନଙ୍କୁ କିଛି ଧ୍ୟାନ ନାହିଁ। ସେଥିପାଇଁ ଆମେ ଚାହୁଁଛୁ।
ପାର୍କର ମଧ୍ୟ ପୋଖରୀ ଆଉ ସଫା ହୋଇପାରୁନଥିବାର ଦେଖିବାକୁ ମିଳିଥିବା ବେଳେ I love you କବିସୂର୍ଯ୍ୟନଗର ଫଳରେ ମଧ୍ୟ କଲର ଟିକିଏ ଲାଗିପାରିଲା ନାହିଁ, ଯାହାକି ଏକ ଚିନ୍ତାର କାରଣ ହୋଇଥିବା ବେଳେ କାହିଁକି ଏହିଭଳି ଭାବରେ ସହରବାସୀଙ୍କୁ ଲଲିପପ୍ ଦେଖାଯାଉଛି, ତାହାକୁ ନେଇ ଅଶାନ୍ତି ବୃଦ୍ଧି ଘଟିଲାଣି। ସରକାରଙ୍କ ପାଣି ଭଳି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ସବୁକିଛି ଆଜି ଭଙ୍ଗା ଦଦରା ହୋଇ ସହରର ରାସ୍ତା ପାର୍ଶ୍ୱରେ ପଡ଼ି ରହିବା ଏକ ହାସ୍ୟାସ୍ପଦ ସୃଷ୍ଟି ହୋଇଛି। ତେବେ ଏହିଭଳି ସମୟରେ ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ବିଧାୟକ କହିଛନ୍ତି ବିକାଶ ହେବ, କିନ୍ତୁ ଧୀରେ ଧୀରେ ବିକାଶ ହେବ, ଯାହାକି ଏବେ ସହରବାସୀଙ୍କ ମଧ୍ୟ ଆଲୋଚନାର ପ୍ରମୁଖ କାରଣ ହୋଇଛି।
ସେମିତି ଆମର ପାର୍କ ତିଆରି ହେଇଥିଲା ଏବଂ ବିଭିନ୍ନ ଗୋଟେ ଘଣ୍ଟା ତିଆରି ହେଇଥିଲା ଏବଂ ସେଲ୍ଫ ପଏଣ୍ଟ ବି ଆମ I love କବିସୂର୍ଯ୍ୟନଗର ତିଆରି ହେଇଥିଲା ଏବଂ ବୁଦ୍ଧଙ୍କର ମୂର୍ତ୍ତି ତିଆରି ହେଇଥିଲା। ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ତିଆରି ସେଠି ଅତି ସୁନ୍ଦର ଭାବେ ତିଆରି ହେଇଥିଲା ଏବଂ ସେଠି ଲୋକମାନେ ତାକୁ ଦେଖିଲେ ବହୁତ ହର୍ଷ ଆନନ୍ଦ ବି ମିଳୁଥିଲା। କିନ୍ତୁ ସେସବୁ ଆଜି ବିଭିନ୍ନ ପ୍ରକାର ବ୍ୟବହାର ଆଉ ହେଇପାରୁନି।
ଧୀରେ ଧୀରେ ଯେଉଁ ଜିନିଷ, ଶୁଣନ୍ତୁ, ଧୀରେ ଧୀରେ ବିକାଶ ଆଗକୁ ବଢ଼ିବ ଏବଂ ବିକାଶକୁ କେହି ବି ରୋକିପାରିବେ ନାହିଁ।
Bureau report, KTV news.